ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଗୋଟିଏ ମାଛ ପେଟିର ସୁନ୍ଦର ରେସିପି ପ୍ରସ୍ତୁତ କରି ଆଣିଛି। ଏହି ରେସିପିକୁ ଥରେ ଦେଖିନିଅନ୍ତୁ, ଦେଖିବେ ଆପଣମାନେ ଥରେ ତିଆରି କଲେ ବାରମ୍ବାର ତିଆରି କରିବା ପାଇଁ ଇଚ୍ଛା ହେବ। ଖାଇବା ପାଇଁ ବହୁତ ଟେଷ୍ଟି। ମାଛ ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ କିଛି ଧଳା ସୋରିଷକୁ ନେଇଛି 2 ଚାମଚ, କଳା ସୋରିଷ 1 ଚାମଚ ଦେଖନ୍ତୁ ନେଇଛି। ଦେଖନ୍ତୁ, ଟମାଟୋକୁ ମୁଁ 2ଟି ନେଇଛି। ଆପଣମାନେ ଟମାଟୋକୁ କମ୍ ବେଶୀ ମଧ୍ୟ କରିପାରିବେ। 1 ଚାମଚ ଜିରାକୁ ନେଇଛି। କଲର୍ ପାଇଁ କିଛି ହଳଦୀ ଗୁଣ୍ଡକୁ ଦେଇଛି। ହଳଦୀ ଦେଲେ ବାଟିଲେ ସୋରିଷର କଞ୍ଚାଳିଆ ବାସ୍ନା ରହିବ ନାହିଁ, ସେଥିପାଇଁ ମୁଁ ହଳଦୀ ଦେଇ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଏବେ ମୁଁ ମାଛ ନେଇଛି, କିଛି ପେଟି ମାଛକୁ ନେଇଛି। ଆପଣମାନେ ଚେକା ମାଛରେ କରିପାରିବେ, ପେଟି ମାଛରେ କଲେ ଏଇ ତରକାରୀଟି ବହୁତ ସୁନ୍ଦର ଆସିବ। ସେଥିପାଇଁ ମୁଁ କିଛି ମାଛରେ ମୁଁ ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁଯାୟୀ ଲୁଣକୁ ଦେଇଦେଲି। ସେସବୁ ଦେଲା ପରେ ମୁଁ ଭଲସେ ଗୋଳେଇ ଦେଲି। ଭଲସେ ଗୋଳେଇ ସାରିଲା ପରେ ମୁଁ ସେସବୁ ଫ୍ରାଏ କରିବା ପାଇଁ କଢ଼େଇରେ କିଛି ତେଲକୁ ଦେଲି। ମୁଁ ସୋରିଷ ତେଲ ନେଇଛି, ଆପଣମାନେ ଯେକୌଣସି ଖାଇବା ତେଲ ନେଇପାରନ୍ତି। ଏବେ ତେଲ ଗରମ ହେଲା ପରେ ଗୋଟିଏ ଗୋଟିଏ ମାଛକୁ ମୁଁ ସେଇ ତେଲରେ ଦେଇଦେଲି। ଆଶା କରୁଛି ଆପଣମାନଙ୍କୁ ଏଇ ମାଛ ତରକାରୀର ରେସିପି ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ସାଙ୍ଗ ଓ ପରିବାର ସହିତ ସେୟାର ମଧ୍ୟ କରିବେ। ଦେଖନ୍ତୁ, ଏବେ ଗୋଟିଏ ପାଟ ହେଲା ପରେ ମୁଁ ଅନ୍ୟ ପଟକୁ ପେଟି ଗୁଡ଼ିକ ଲେଉଟେଇ ଦେଲି। ଏହିପରି ନାଲି କଲର୍ ହେବା ଯାଏ ମୁଁ ଭଲସେ ଏପଟ ସେପଟ କରି ଫ୍ରାଏ କରିନେବି। ଦେଖନ୍ତୁ, ମୁଁ ଭଲସେ ଫ୍ରାଏ କରିନେଇଛି। ମୁଁ ଏଇ ମାଛ ଖାଲି ମାଛରେ କରିଛି। ଆପଣମାନଙ୍କ ପାଇଁ ଯଦି ଆଳୁ ଦେବା ପାଇଁ ଚାହୁଁଛନ୍ତି, ଆଳୁ ମଧ୍ୟ ଫ୍ରାଏ କରିପାରିବେ। ଦେଖନ୍ତୁ, ସେମ୍ କଢ଼େଇରେ ସେମ୍ ତେଲରେ ମୁଁ କିଛି ପଞ୍ଚ ଫୁଟଣକୁ ଦେଲି। ପଞ୍ଚ ଫୁଟଣ ଦେଲା ପରେ 2ଟି ଲଙ୍କାକୁ, କଞ୍ଚା ଲଙ୍କାକୁ ମୁଁ 2 ଫାଳ କରି କାଟି ନେଇଥିଲି, ତାହାକୁ ସେଥିରେ ଦେଲି। ତାହା ଦେଲା ପରେ ମୁଁ ହାଲକା ତାହାକୁ ଭାଜି ନେଲି। ଭାଜି ନେଲା ପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପେଷ୍ଟକୁ ସେଥିରେ ଦେଇଦେଲି। ଦେଖନ୍ତୁ, ମୁଁ ରଖିଥିବା ପେଷ୍ଟକୁ ସେଥିରେ ଦେଇଦେଲି। ପେଷ୍ଟ ଦେଲା ପରେ ମୁଁ ଭଲସେ ମସଲା ସହିତ ଭଲସେ ଏମିତି କଷି ନେବି। ମୁଁ 1 ମିନିଟ୍ ଏମିତି ତେଲ ସହିତ ଭାଜି ନେବି। ଦେଖନ୍ତୁ, ତାର କଞ୍ଚାନିଆ ବାସ୍ନା ଯିବା ପାଇଁ ମୁଁ 1 ମିନିଟ୍ ଏମିତି ଭାଜି ନେଲି। ଦେଖନ୍ତୁ, ମୁଁ ସେଇ ସମୟରେ ଏହା ଭାଜି, ଏବେ ମୁଁ ସେଥିରେ କିଛି ପାଣିକୁ ଦେବି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଥିରେ କିଛି ପାଣି ଦେଇ ମୁଁ ମସଲାରେ ଦେଇଦେଲି। ଏବେ ଏହାକୁ ଫୁଟିବା ପାଇଁ ଛାଡ଼ିବା। ଏବେ ଫୁଟିଲା ମଧ୍ୟରେ ଏନେ ଗୁଣ୍ଡ ମସଲା ଦେବା। ଗୁଣ୍ଡ ମସଲାରେ ମୁଁ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ସେଥିରେ ଗରମ ମସଲା ହାଫ୍ ଚାମଚ ଦେଖନ୍ତୁ ଦେଲି ଓ ଫିସ୍ ମସଲା ମୁଁ ହାଫ୍ ଚାମଚ ଦେଲି। ଆପଣମାନଙ୍କ ପାଖରେ ଯଦି ନଥିବ, ସ୍କିପ୍ ମଧ୍ୟ କରିପାରନ୍ତି। ଦେଖନ୍ତୁ, ସେସବୁ ମୁଁ ଦେଲା ପରେ ସ୍ୱାଦ ଅନୁଯାୟୀ ଲୁଣକୁ ଦେଲି। ଲୁଣ ଦେଲା ପରେ ଏମିତି ଭଲସେ ଗୋଳେଇ ଦେଲି। ଏବେ ମୁଁ ସେଥିରେ କାଟି ରଖିଥିବା କିଛି ଛୋଟ ଛୋଟ ଧଣିଆ ପତ୍ର କାଟି ରଖିଥିଲି, ତାହାକୁ ଦେଲି। ଏବେ ଦେଖନ୍ତୁ, ମସଲାରେ ତେଲ ବାହାରିବା ଷ୍ଟାର୍ଟ କଲାଣି। ମସଲା ଭଲସେ କଷି ସାରିଛି। ଏମିତି ମୁଁ କଷି ନେଉଥିବି। ଏବେ ସେଥିରେ ଫ୍ରାଏ କରି ରଖିଥିବା ମାଛ ଗୁଡ଼ିକ ମୁଁ ଦେଇଦେବି। ଦେଖନ୍ତୁ, ମାଛ ଗୁଡ଼ିକ ଦେଇଦେଲି। ମାଛ ଗୁଡ଼ିକ ଦେଲା ପରେ ମଧ୍ୟ ମୁଁ ମାଛ ସହିତ ମସଲାକୁ ଭଲସେ 1 ମିନିଟ୍ ମିଶିବା ପାଇଁ ତାହାକୁ ଭଲସେ ଗୋଳେଇ ନେବି। ଦେଖନ୍ତୁ, ମାଛ ଦେଲା ପରେ ମୁଁ ଭଲସେ ଗୋଳେଇ ନେଉଛି। ଏହିପରି ଭାବେ ଗୋଳେଇ ନେବେ। ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଆପଣମାନେ ଯଦି କମ୍ ଟାଇମ୍ରେ ତିଆରି କରିବା ପାଇଁ ଚାହୁଁଛନ୍ତି କିମ୍ବା ହଷ୍ଟେଲରେ ରହୁଛନ୍ତି କିମ୍ବା ମେସ୍ରେ ରହୁଛନ୍ତି, ଏହିପରି ମାଛ ବେସର ପ୍ରସ୍ତୁତ କରି ଆପଣମାନେ ଘରେ ଇଜିଲି ଖାଇପାରିବେ। ଦେଖନ୍ତୁ, ମୁଁ ଏବେ ସେସବୁକୁ ଭଲସେ କଷି ନେଲି। ଏବେ ସେଥିରେ ଗ୍ରେଭି ପାଇଁ ମୁଁ ଅଳ୍ପ ପାଣି ଦେଲି। ଏ ତରକାରୀ ବେଶୀ ପାଣିଆ ହୋଇନଥାଏ। ଅଳ୍ପ ପାଣି ଦେଇ ତାହାକୁ ଭଲସେ ଗୋଳେଇ ଦେଲି। ଏବେ ମୁଁ ଖଟା ପାଇଁ ଗୋଟିଏ ଆମ୍ବୁଲ ଦେଲି। ଆପଣମାନେ ଆମ୍ବୁଲ ସ୍କିପ୍ କରି ଟମାଟୋକୁ ବେଶୀ ମଧ୍ୟ ଦେଇପାରନ୍ତି। ଆମ୍ବୁଲ ଦେଲେ ଆଉ ଟିକେ ଟେଷ୍ଟି ଲାଗିବ, ସେଥିପାଇଁ ମୁଁ ଆମ୍ବୁଲ ଦେଇଦେଲି। ଆମ୍ବୁଲ ଦେଲା ପରେ ଭଲସେ ଫୁଟିବା ପାଇଁ ଛାଡ଼ିଲି। ଦେଖନ୍ତୁ, ତରକାରୀ ଏବେ ଭଲସେ ଫୁଟିଗଲାନି। ତରକାରୀ ଏବେ ହୋଇସାରିଛି। ଆପଣମାନଙ୍କୁ ମୁଁ ଦେଖିଦେଉଛି କେତେ ସୁନ୍ଦର ପ୍ରସ୍ତୁତ ହେଇଛି। ଘରେ ଏହିପରି ଟ୍ରାଏ କରନ୍ତୁ। ଗଲାବେଳେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।